ବଦଳିବ ଟ୍ରେନ୍ ଟିକଟ ବୁକିଂ ନିୟମ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ସବୁ ଟିକେଟ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ପାର୍ବଣ ପୂର୍ବରୁ ଟ୍ରେନରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ। ଟ୍ରେନ୍ ଟିକଟ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ। ଏହି ନୂଆ ନିୟମ ବିଷୟରେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଗତ ମାସରେ ଭାରତୀୟ ରେଲବାଇ ତତ୍କାଳ ଟିକଟ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣଙ୍କ ଆଇଆରସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ଏହାପରେ ଯାତ୍ରୀଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଉଁମାନେ କାଉଣ୍ଟରରୁ ତତ୍କାଳ ଟିକଟ ବୁକିଂ କରିବେ, ସେମାନଙ୍କୁ ବି ଆଧାର କାର୍ଡ ଦେଖାଇବାକୁ ପଡ଼ିବ କି ଏବଂ ରିଜର୍ଭେସନ ପାଇଁ ଆଧାର କାର୍ଡ ଭେରିଫିକେସନ ଜରୁରୀ କି? ଏହାକୁ ନେଇ ଭାରତୀୟ ରେଳବାଇ ଏକ ବଡ଼ ଅପଡେଟ୍ ଦେଇଛି। ଏହାକୁ ନେଇ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ଗତ ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ ବୁକ୍ କରିବା ପାଇଁ ଆଧାର ଆଧାରିତ ଓଟିପି ଭେରିଫିକେସନ ବାଧ୍ୟତାମୂଳକ କରାଯାଇଥିଲା। ଅର୍ଥାତ୍ ଆଇଆରସିଟିସି ଆପ୍ କିମ୍ବା ୱେବସାଇଟ୍ରୁ ଟିକଟ ବୁକ୍ କରିବେ, ତେବେ ଆପଣଙ୍କ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟ୍ରି ନ କଲେ ଟିକେଟ ବୁକିଂ ହୋଇପାରିବ ନାହିଁ। ଏହି ପଦକ୍ଷେପ ଦଲାଲ ଏବଂ ଜାଲ ବୁକିଂ ଉପରେ ରୋକ ଲଗାଇବା ପାଇଁ ନିଆଯାଇଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ଟିକେଟ ପାଇପାରିବେ। ବର୍ତ୍ତମାନ ଜେନେରାଲ ରିଜର୍ଭେସନରେ ମଧ୍ୟ ଇ ଆଧାର ଭେରିଫିକେସନ ବାଧ୍ୟତାମୂଳକ ହେବ। ରିଜର୍ଭେସନ ୱିଣ୍ଡୋ ଖୋଲିବାର ପ୍ରଥମ 15 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିଥିବା ୟୁଜର୍ସ ହିଁ ଜେନେରାଲ ରିଜର୍ଭେସନରେ ଟିକଟ ପାଇପାରିବେ। ତେବେ ରେଳବାଇ ସ୍ପଷ୍ଟ କରିଛି ଯେ ଷ୍ଟେସନରେ କାଉଣ୍ଟରରୁ ଅର୍ଥାତ୍ ସାଧାରଣ ଜେନେରାଲ ଟିକଟ ନେଉଥିବା ଲୋକଙ୍କୁ କୌଣସି ପରିଚୟ ପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ନୂତନ ସିଷ୍ଟମରେ ଆଉ ଏକ ବିଶେଷ ପରିବର୍ତ୍ତନ ବି କରାଯାଇଛି। ବର୍ତ୍ତମାନ ତତ୍କାଳ ଟିକଟ ବୁକିଂ ୱିଣ୍ଡୋ ଖୋଲିବାର ପ୍ରାରମ୍ଭିକ 10 ମିନିଟ୍ ପର୍ଯ୍ୟନ୍ତ ଆଇଆରସିଟିସି ଏଜେଣ୍ଟମାନେ ଟିକେଟ ବୁକ୍ କରିପାରିବେ ନାହିଁ। ରେଳବାଇ ସ୍ପଷ୍ଟ କରିଛି ଯେ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ ୟୁଜର୍ସମାନେ ହିଁ ଟିକଟ ବୁକ୍ କରିପାରିବେ। ଏସି କ୍ଲାସର ତତ୍କାଳ ବୁକିଂ ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ କେବଳ ଯାତ୍ରୀମାନଙ୍କ ପାଇଁ ହେବ ଏବଂ ନନ୍ ଏସି ଟିକଟ ବୁକିଂ 11ଟାରୁ 11:30 ପର୍ଯ୍ୟନ୍ତ ହେବ। ଏହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ଟିକଟ ପାଇପାରିବେ। ୟୁଜର୍ସମାନେ ରେଲ୍ କନେକ୍ଟ କିମ୍ବା ୱେବସାଇଟ୍ରେ ଲଗ୍ଇନ୍ କରି ମାଇ ଆକାଉଣ୍ଟ ସେକ୍ସନକୁ ଯାଇ ଆଧାର ଅଥେଣ୍ଟିକେସନ କରିପାରିବେ। ଓଟିପି ସହିତ ଭେରିଫିକେସନ କରିବା ପରେ ୟୁଜର୍ସଙ୍କ ପ୍ରୋଫାଇଲ ଆଧାର ସହିତ ଲିଙ୍କ ହୋଇଯିବ। ଏହାପରେ ୟୁଜର୍ସମାନେ ସହଜରେ ତତ୍କାଳ ଟିକଟ ବୁକିଂ କରିପାରିବେ। Bureau report, Kanak News.